ଉତ୍ତରପ୍ରଦେଶରୁ ଗୋଟିଏ ଖବର ଏବେ ସାରା ଦେଶକୁ ଚକିତ କରିଛି। ଏ ଖବର ଏଥିପାଇଁ ଚକିତ କରୁଛି ଯେ ଜଣେ ସ୍ୱାମୀ ତାଙ୍କ ସ୍ତ୍ରୀକୁ ଏଥିପାଇଁ ମର୍ଡର କରୁଛନ୍ତି ଯେ ସେ ବୁର୍ଖା ପିନ୍ଧି ନାହାନ୍ତି। କେବଳ ସେତିକି ନୁହେଁ, ତାଙ୍କ ଦୁଇ ଝିଅଙ୍କୁ ମଧ୍ୟ ହତ୍ୟା କରୁଛନ୍ତି। ଆପଣ ସ୍କ୍ରିନ୍ରେ ଯେଉଁ ଫଟୋ ଦେଖୁଛନ୍ତି, ତାହା ହେଉଛି ମହମ୍ମଦ ଫାରୁକଙ୍କର, ଯିଏକି ମୁଖ୍ୟ ଅଭିଯୁକ୍ତ ବା ଜଣେ ଅଭିଯୁକ୍ତ ଏପର୍ଯ୍ୟନ୍ତ ଗିରଫ ହୋଇଛନ୍ତି। ସେ ତାଙ୍କ ସ୍ତ୍ରୀ ଏବଂ ଦୁଇ ଝିଅଙ୍କୁ ହତ୍ୟା କରିଛନ୍ତି। ଉତ୍ତରପ୍ରଦେଶର ଶାମଲି ଜିଲ୍ଲାରେ ଏହି ଘଟଣା ଏବେ ସାରା ଦେଶକୁ ବ୍ୟଥିତ କରିଛି। ଖବରଟି ଏମିତି କିଛି ଯେ 18 ବର୍ଷ ପୂର୍ବରୁ ବିବାହ କରିଥିଲେ ଫାରୁକି, ବିବାହ କରିଥିଲେ ପାଖ ଗାଁରେ ଏବଂ ଫାରୁକ ନିଜେ ଜଣେ ହୋଟେଲ ଏବଂ ବାହାଘରରେ ରୁଟି ତିଆରି କରନ୍ତି, ରୁଟି ମିସ୍ତ୍ରୀ। ତେଣୁକରି ପରିବାରରେ 5 ଜଣ ଛୁଆ ମଧ୍ୟ ଅଛନ୍ତି। 18 ବର୍ଷରେ ପାଞ୍ଚଟି ଛୁଆ ମଧ୍ୟ ଜନ୍ମ କରିଛନ୍ତି। ପରିବାର ମଧ୍ୟ ଠିକ୍ଠାକ୍ ଚାଲୁନଥିଲା, ପିଲାମାନେ ମଧ୍ୟ ପଢ଼ାପଢ଼ି କରିପାରୁନଥିଲେ, ଯେଉଁଥିପାଇଁ କି ଫାରୁକୀଙ୍କ ପତ୍ନୀ ଚାହୁଁଥିଲେ ଯେ ବାହାରେ ଯାଇ କାମ କରିବେ ଏବଂ କିଛି ପଇସା ରୋଜଗାର କରିବେ, ଯାହାଫଳରେ କି ଘରର ହାଲାତ ବଦଳିବ ଏବଂ ପିଲା ଛୁଆମାନେ ପାଠ ପଢ଼ିବେ। ତାଙ୍କର ଏତିକି ଭୁଲ ଥିଲା ଯେ ସ୍ୱାମୀଙ୍କୁ ସାଥ ଦେବେ, ଘର ପରିବାର ଠିକ୍ ଚାଲିବ, ନିଜେ ରୋଜଗାର କରିବେ, ବାହାରକୁ ଯିବେ। ଆଉ ଯେଉଁଥିପାଇଁ କି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହେଲା ଏବଂ ରାଗିକି ବାପ ଘରକୁ ପଳାଇଥିଲେ ଫାରୁକଙ୍କ ପତ୍ନୀ। ବାପ ଘରକୁ ଯିବାବେଳେ ଏତିକି ଭୁଲ କରିଥିଲେ, ମୁଣ୍ଡରେ ଥିବା ବୁର୍ଖାକୁ କାଢ଼ି ଦେଇଥିଲେ ଏବଂ ପ୍ରାଇଭେଟ୍ ବସ୍ରେ ପଡ଼ୋଶୀରେ ଥିବା ବାପ ଘରକୁ ଚାଲି ଯାଇଥିଲେ, ଯାହାଫଳରେ କି ପଡ଼ୋଶୀମାନେ କହିଲେ ଯେ ଆପଣଙ୍କ ପତ୍ନୀକୁ ଆମେ ଦେଖିଛୁ ବିନା ବୁର୍ଖାରେ ଯାଉଥିଲେ। ଆଉ ଏତିକିରେ ଫାରୁକଙ୍କ ରାଗ ଚରମ ସୀମାରେ ପହଞ୍ଚିଲା ଏବଂ ତାଙ୍କ ଇଜ୍ଜତ ମାନ ମହତ ପଳାଇ ଯାଇଛି ବୋଲି ଭାବିଲେ ଏବଂ ଭାବିଲେ କି ସ୍ତ୍ରୀକୁ କେମିତି ରାସ୍ତାରୁ ହଟେଇ ଦେବି, ମୋ ମାନ ଇଜ୍ଜତ ତଳେ ପକାଇଦେଲା। ଆଉ ତାପରେ ଫାରୁକି ପ୍ଲାନ୍ କଲେ ପତ୍ନୀଙ୍କୁ ମର୍ଡ଼ର କରିବା ପାଇଁ। ମାସକ ପରେ ପତ୍ନୀଙ୍କୁ ଆଣିବାକୁ ଗଲେ ଏବଂ ତା ପୂର୍ବରୁ ପୁରା ପ୍ଲାନ୍ କରିଥିଲେ ଫାରୁକ। ନିଜ ଘରେ ଗୋଟିଏ ସେପ୍ଟିକ୍ ଟ୍ୟାଙ୍କ ଖୋଳିଥିଲେ ଏବଂ ଗୋଟିଏ ବନ୍ଧୁକ ମଧ୍ୟ କିଣିଥିଲେ, ଦେଶୀ ବନ୍ଧୁକ କିଣିଥିଲେ। ପତ୍ନୀଙ୍କୁ ଯାଇ ବାପ ଘରୁ ଆଣିଲେ। 8 ଦିନ ପର୍ଯ୍ୟନ୍ତ ଭାବିଲେ ମର୍ଡ଼ର କରିବି ନା କରିବିନି। ଆଉ ଏହାରି ଭିତରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ପୁଣି ଥରେ କଥା କଟାକଟି ହେଲା। ଆଉ ରାତିରେ ଯେତେବେଳେ ଛୁଆ ପିଲାମାନେ ସମସ୍ତେ ଶୋଇପଡ଼ିଲେ, ସେତେବେଳେ ପତ୍ନୀଙ୍କୁ ଚା ବନାଇବାକୁ କହିଲେ। ଯେତେବେଳେ ପତ୍ନୀ ଚା ବନାଉଥିଲେ, ସେତିକିବେଳେ ଫାରୁକ ତାଙ୍କ ପଛପଟୁ ପ୍ଲାଙ୍କରୁ ଗୁଳି ମାରିଲେ ଆଉ ସେଇଠି ରୋଷେଇ ଘରେ ଟଳି ପଡ଼ିଲେ ତାଙ୍କ ପତ୍ନୀ। ଯେତେବେଳେ ଦେଶୀ ବନ୍ଧୁକର ଶବ୍ଦ ଶୁଭିଲା, ସେତେବେଳେ ବଡ଼ ଝିଅ, 14 ବର୍ଷର ଝିଅ ଉଠି ଦେଖିଲା ବେଳକୁ ମା ପଡ଼ିଛି ରୋଷେଇ ଘରେ। ଆଉ ସେତେବେଳେ ଫାରୁକଙ୍କ ନଜର ମଧ୍ୟ ପଡ଼ିଲା ଝିଅ ଉପରେ ଆଉ ଭାବିଲା ଝିଅ କାଳେ ସବୁ ସତ କଥା କହିଦେବ, ମୁଁ କାଳେ ଜେଲ୍ ପଳେଇବି। କିଛି ନ ଭାବି 14 ବର୍ଷର ଝିଅକୁ ମଧ୍ୟ ଗୁଳି ମାରିଦେଲା ଫାରୁକ। ସେ ଶବ୍ଦ ଶୁଣି ଆଉ ଜଣେ ଝିଅ ଉଠିଲେ, 6 ବର୍ଷର ଝିଅ, ତାଙ୍କୁ ବି ମର୍ଡ଼ର କରିଦେଲା ଏହି ଫାରୁକ। ଏଇଭଳି ଭାବେ ତିନି ଜଣଙ୍କୁ ମର୍ଡ଼ର କରିଦେଲା। କିନ୍ତୁ ଆହୁରି ତିନୋଟି ଛୁଆ ଯେଉଁମାନଙ୍କ ନିଦ ଭାଙ୍ଗି ନଥିଲା, ଯାହାଫଳରେ କି ସେମାନେ ବଞ୍ଚିଗଲେ। ଆଉ ପୋଲିସ ମଧ୍ୟ ପଚାରୁଥିଲା ଯେତେବେଳେ ଫାରୁକକୁ ଯେ ଅନ୍ୟମାନଙ୍କୁ କାହିଁକି ଛାଡ଼ିଦେଲ? ନା, ଅନ୍ୟମାନେ ଚିର ନିଦ୍ରାରେ ଶୋଇଥିଲେ, ସେଥିପାଇଁ ସେମାନେ ବଞ୍ଚିଗଲେ। ଆଉ ସେଦିନ ରାତିରେ ତାଙ୍କ ମୃତ୍ୟୁ ଏତେ ସବାର ହୋଇଥିଲା ଯେ ସେ କାହାକୁ ବି ମାରି ଦେଇପାରିଥାନ୍ତେ। ଆଉ ଏ ଘଟଣା ଏବେ ସାରା ଦେଶକୁ ଚକିତ କରିଛି। ଆଉ ମାରିଦେବା ପରେ ତିନୋଟି ଡେଡ୍ ବଡ଼ିକୁ ସେ ସେପ୍ଟିକ୍ ଟାଙ୍କିରେ ପକାଇଥିଲେ ଆଉ ତାପରେ ପୋତି ଦେଇଥିଲେ। ଏବଂ 6 ଦିନ ପରେ ଯେତେବେଳେ ଛୁଆ ପିଲା ମଧ୍ୟ ପଚାରିଲେ ଯେ ମା ଗଲେ କୁଆଡ଼େ, ଭଉଣୀ ଗଲେ କୁଆଡ଼େ, ସେତେବେଳେ ଫାରୁକ କହିଲେ ଯେ ବାପ ଘରକୁ, ମାମୁଁ ଘରକୁ ପଳାଇଛନ୍ତି। ଏବଂ ଛୁଆମାନେ ମଧ୍ୟ ଆଉ କିଛି ପ୍ରଶ୍ନ କଲେନି। କିନ୍ତୁ ଯେତେବେଳେ ଶ୍ୱଶୁର ଘର ଲୋକ ଫୋନ୍ କରି ପଚାରିଲେ ଯେ ଝିଅ କାହିଁକି ଫୋନ୍ କରୁନି, ତାପରେ ଘଟଣା ସାମ୍ନାକୁ ଆସିଲା ଏବଂ ଫାରୁକଙ୍କ ଶ୍ୱଶୁର ନିଜେ ଆସି ପୋଲିସରେ କମ୍ପ୍ଲେନ୍ କଲେ। ଏବଂ ପୋଲିସ ଯେତେବେଳେ ପଚରା ଉଚରା କଲା, ସେତେବେଳେ ସେପ୍ଟିକ୍ ଟାଙ୍କି ଖୋଳାଗଲା, ଯାହାର ଭିଡ଼ିଓ ଆପଣ ଦେଖୁଛନ୍ତି। ଆଉ ସେଇ ସେପ୍ଟିକ୍ ଟାଙ୍କିରୁ ତିନୋଟି ମୃତଦେହ ବାହାରିଛି। ସତରେ ଚିନ୍ତା କଲେ, କେବଳ ଗୋଟିଏ ସ୍ତ୍ରୀର ଭୁଲ ଥିଲା, ନିଜ ସ୍ୱାମୀ ପକେଟକୁ କିଛି ପଇସା ଦେବ, ପରିବାର ଠିକ୍ରେ ଚାଲିବ, ଆଉ କେବଳ ବୁର୍ଖା ନ ପିନ୍ଧିଥିଲା ବୋଲି ତାକୁ ହତ୍ୟା କରିଦିଆଗଲା।